ଦୁର୍ଗାଙ୍କୁ ଆସୁନ୍ ଆଜି ନବରାତ୍ରି ର ପହେଲା ଦିନେ ଆମେ ବି ଡାକମା, ସତ୍ୟ ଧର୍ମ ନ୍ୟାୟର ପଥେ ଆମେ କେନ୍ତା କରି ଯିମା, ସେ ରାସ୍ତା ସେ ଆମକୁ ଦେଖାବେ। ତ ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କରି କରୁଛେଁ ନବରାତ୍ର ପୂଜା ଯେ ଆପଣମାନେ ଜାନିପାରବେ ଆମର ଇ ଭିଡିଓ ନେ ଫ୍ରେଣ୍ଡ। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ଗଲା କାଲି ଯେନ୍ ମୁଇଁ ଭିଡିଓଟା ଅପଲୋଡ କରିଥିଲି, ଆପଣମାନେ ଦେଖିଛନ୍ ଆଉ ବହୁତ ସାରା ଭଲ ପାଇବାର ଦେଇଛନ୍। ମୋର୍ ମା ଆମର୍ ଘରକେ ଆସୁଛେ ବୋଲି ମୁଇଁ ଯେନ୍ କହିଥିଲି, ସେଟା ହଉଛନ୍ ମା ଦୁର୍ଗା ସ୍ୱୟଂ ଦଶଭୁଜା ଏକା ଆଜିର ଆମର୍ ଘରେ ବିରାଜମାନ କରବେ। ମୁଇଁ ନବରାତ୍ରି ଆଜି ଷ୍ଟାର୍ଟ ଏକା କରିଛେଁ, ଆଜିର ମା ଶୈଳପୁତ୍ରୀ ରୂପେ ଏକା ପୂଜା ପାଇବେ। ତ ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ଇ ଭିଡିଓଟା ବହୁତ ବଢ଼ିଆ ଏକା ଲାଗବା ଫ୍ରେଣ୍ଡସ୍। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମର ଚ୍ୟାନେଲକେ ୱାଚ୍ କରୁଛନ୍, ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ, ଭିଡିଓକେ ଛୋଟ ଲାଇକ୍ ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ଟିକେ ସେୟାର କରିନେବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଉ ଆଜିର ଦିନେ ନା ମୁଇଁ ମା ଦୁର୍ଗା ଠାନେ ଦୀପ ଜଲେଇଥିଲି ଆରେ ବର୍ଷ, ଆଉ ମୋର୍ ଚ୍ୟାନେଲ୍ ସେତେବେଲେ ମାନେ 1K ନାଇଁ ହେଇଥାଇ, ଆଉ ମୁଇଁ ମା ଦୁର୍ଗାକେ ଡାକିଥିଲି 1K ହେଇକରି ଯେନ୍ତା ବି ହଉ 2024 ଭିତରେ ଏକା ମୋର୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ ବୋଲି। ଆଉ ମୋର୍ ଚ୍ୟାନେଲ୍ ସତେ ଏକା ମନିଟାଇଜ୍ ବି ହେଇଥିଲା। ସବୁ କିଛି ମାର୍ ଆଶୀର୍ବାଦ ଏ, ମାର୍ ଆଶୀର୍ବାଦ ବିନା କିଛି ବି ସଫଲ ଏକା ଆମେ ହେଇ ନି ପାରୁ। ଯେନ୍ତା ଯୁଗେ ଯୁଗେ ଯେତେବେଲେ ବି ଅନ୍ୟାୟ ଅତ୍ୟାଚାର ଆମର୍ ଧରାପୃଷ୍ଠରେ ହେଇଛେ, ମା ଦୁର୍ଗା ଦୁର୍ଗତି ନାଶିନୀ ଜଗଦମ୍ବେ ସ୍ୱୟଂ ନିଜେ ଏକା ଆସିକରି ଗୁଟେ ରୂପ ଧାରଣ କରି କରି ଅସୁରମାନଙ୍କର ବିନାଶ କରି କରି ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିଛନ୍। ମା ଦୁର୍ଗାଙ୍କୁ ଆସୁନ୍ ଆଜି ନବରାତ୍ରିର ପହେଲା ଦିନେ ଆମେ ବି ଡାକମା, ସତ୍ୟ ଧର୍ମ ନ୍ୟାୟର ପଥେ ଆମେ କେନ୍ତା କରି ଯିମା, ସେ ରାସ୍ତା ସେ ଆମକୁ ଦେଖାବେ। ତ ଆପଣମାନେ ଭିଡିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ କେନ୍ତା କରି କରୁଛେଁ ନବରାତ୍ର ପୂଜା ଯେ ଆପଣମାନେ ଜାନିପାରବେ ଆମର ଇ ଭିଡିଓ ନେ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମାର୍ ଆସନ ଉପରେ ମୁଇଁ ପହେଲା ତ ଗୁଟେ ଲାଲ କପଡ଼ା ଏକା ବିଛେଇ ନେଇଛେଁ। ଆପଣମାନେ ଯଦି ବି ପୂଜା କରୁଛନ୍, ଆପଣମାନଙ୍କର ପାଖେ ଯଦି ଲାଲ କପଡ଼ା ନେଇନ, ତ ଆପଣମାନେ ଅଲଗା କେନ୍ସି ବି କଲର୍ର କପଡ଼ା ନେଇପାରବେ, କିନ୍ତୁ ଆପଣ ଧଲା ଆଉ କଲା ଇ ଦୁଇଟା ରଙ୍ଗକେ କେତେବେଲେ ବି ନେଇ ନେବେ। ଧଲା ଆଉ କଲା ଭଲ୍ ନିସେ, ଦେବୀ ମା ରାଗି ବି ଯାଏସନ୍। ଆଉ ଯଦି ଲାଲ କପଡ଼ା ହଉଛେ ଆଭେଲେବୁଲ୍ ଆପଣମାନଙ୍କର ପାଖେ ଅଛେ ତ ନେଇଯାଉନ୍, ନାହେଲେ ମାର୍କେଟରେ ବି ବହୁତ ଶସ୍ତାରେ ଏକା ମିଲି ଯାଉଛେ। ଆପଣମାନେ ଲାଲ କପଡ଼ା ନେବାର୍କେ ଚେଷ୍ଟା କରବେ ଯେତେବେଲେ ବି ନବରାତ୍ରି କରୁଛନ୍। ମୁଇଁ ତାର ପରେ ଗଙ୍ଗା ଜଲ ଟିକେ ତାର ଉପରେ ମାନେ ଛିଞ୍ଚି ନେଲି। ଗଙ୍ଗା ଜଲ ଦେଇ ସାରିଲା ପରେ ଏଇଟା ଦେଖୁନ୍, ମାଟିର ଗୁଟେ କଲସ ନେଇଛେଁ। ତମ୍ବାର କଲସ ବି ଯଦି ଆପଣମାନଙ୍କର ପାଖେ ଅଛେ ତ ତମ୍ବାର କଲସ ବି ଆପଣମାନେ ନେଇପାରବେ। ବାକି ମାଟିର କଲସ ଯେହେତୁ ନୂଆଟା ମତେ ଦରକାର, ମୁଇଁ ନବରାତ୍ରିରେ ନୂଆ କଲସଟେ ନେଇଛେଁ। ମଲି ସୂତା ତାର ଠାନୁ ନଅ ରାଉଣ୍ଡ ମାନେ ଗୁରେଇଛେଁ। ଗୁରେଇ ସାରିଲା ପରେ ଦେଖୁନ୍, ସ୍ୱସ୍ତିକ ଚିହ୍ନା ଗୁଟେ ମୁଇଁ କାଟୁଛେଁ କଲସ ଉପରେ। ଆପଣମାନେ ଯଦି ଚାହିଁବେ ଫ୍ରେଣ୍ଡସ୍, ସ୍ୱସ୍ତିକ ଚିହ୍ନା ବଦଲା ମା ବି ଲେଖିପାରବେ ଆଉ ଓମ୍ ବି କାଟି ପାରବେ, ବାକି ମୁଇଁ ସ୍ୱସ୍ତିକ ଚିହ୍ନା ଏକା କାଟିଛେଁ। ଆଉ କଲସ ଯେତେବେଲେ ଆପଣମାନେ ବସାବାର୍କେ ଚାହୁଁଛନ୍, ତ ମୁଇଁ ଏଠାନେ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଅରୁଆ ଚାଉଲରେ ମୁଇଁ ସିନ୍ଦୁର ମାନେ ଦେଇକିନା ସେଟା ନଅ ପୁଞ୍ଜା ଦେଲି, ତାର ଉପରେ ମୁଇଁ ରଖଲି କଲସକେ। ଆଉ କଲସରେ ଟିକେ ଗଙ୍ଗା ଜଲ ଦେଇକରି ପାନି, ତାର ପରେ ଫେର୍ ଚାଉଲରେ ବନ୍ଦାଲି କଲସକେ, ଆଉ ହଳଦୀ, ସିନ୍ଦୁର, ଗୁର୍ ଯେନ୍ଟା ବି ଆପଣମାନଙ୍କର ପାଖେ ଥିବା, ଆଉ ଇଲାଚି, ଲବଙ୍ଗ, ତାର ସାଙ୍ଗେ ଗୁଟେ କଉଡ଼ ମୁଇଁ କଲସି ଭିତରେ ଏକା ଦେଲି। ତାରପରେ ମୁଇଁ ନେଇଛେଁ ଗୁଟେ ଆମଡାଲ। ଆମଡାଲ ବିନା କଲସ କାଣା କେଭେ ବସେଇ ହେସି ଭେଲ ଯେ ଫ୍ରେଣ୍ଡସ୍? ଦେଖୁନ୍, ଆମଡାଲ ପୁରା ପ୍ଲାଷ୍ଟିକର ବେଲ ଦିଶୁଛେ ଆଉ ବହୁତ ସୁନ୍ଦର ଆମଡାଲଟେ ମତେ କାଲି ମିଲି ଯାଇଥିଲା। ଆଉ ଆମଡାଲକେ ବି ମୁଇଁ ତିଲକ ଆଉ ଚନ୍ଦନ ଆଉ ସିନ୍ଦୁରରେ ଏକା ସଜେଇ ନେଇଛେଁ। ତାରପରେ ଗୁଟେ ଛିଟ୍ ନଡ଼ିଆ ଉପରେ ଆଉ ବାନ୍ଧି ନେଲି ଆଉ କଲସ ଉପରେ ଏକା ରଖିନେମି। ଶ୍ରୀଫଳ ବିନା ତ କଲସ ହୋଇ ହିଁ ନାଇଁ ପାରେ, ଆପଣମାନେ ବି ଜାନିଥିବେ ଭଲସେ। ଆଉ ଯେତେବେଲେ ବି ଆପଣମାନେ କଲସରେ ଛିଟ୍ ଦଉଛନ୍ ତ ଛିଟ୍ ହିଟି ଯିବାର ଚାନ୍ସ ଥିସି, ତାହିର୍ ଲାଗି ମଲି ସୂତାରେ ତିନ୍ ଚାର୍ ରାଉଣ୍ଡ ଆପଣମାନେ ଆରାମସେ ବାନ୍ଧି କରି ଏକା କଲସ ଉପରେ ରଖିପାରବେ ଫ୍ରେଣ୍ଡସ୍। କଲସରେ ଯେତେବେଲେ ବି ଆପଣମାନେ ନଡ଼ିଆ ରଖୁଛନ୍ ନା, କେତେବେଲେ ମାନେ ଠିଆ କରି କରି ନେଇ ରଖବେ, ଶୋଇ କରି ସବୁବେଲେ ରଖବେ। କଲସ ଯେନ୍ ଉପରିଆ ଯଦି ରଖମା, ସେଟା ଭଲ୍ ନିସେ। ଶାସ୍ତ୍ରରେ ବି ଯେନ୍ କଥା କୁହାଯାଇଛେ, ସେଟା ଏନ୍ତା ହିସାବେ ମୁଇଁ ଯେନ୍ତା ରଖିଛେଁ, ସେ ହିସାବେ ଏକା ରଖା ହେସି। ଆଉ କଲସରେ ନଡ଼ିଆ ଯେନ୍ ରଖୁଛନ୍, ଚୋକ୍ ପଏଣ୍ଟ ଯେନ୍ ଥିସି, ସେଟା ମାର୍ ଆଡ଼କି ଏକା ମୁହଁ କରବାର୍ କଥା। ଆଉ ଆପଣମାନେ ଦେଖୁନ୍, ମୁଇଁ ଗୁଟେ ମାର୍ ଇଟା ଫଟୋଟେ ନେଇଛେଁ। ଆପଣମାନେ ଯଦି ଚାହେବେ ମାର୍ ପ୍ରତିମୂର୍ତ୍ତି ବି ନେଇପାରବେ, ବାକି ମୁଇଁ ଫଟୋଟେ ଏକା ନେଇଛେଁ। ତାରପରେ ମାକେ ଟିକେ ଆବାହନ ଏକା କଲି। ମାକେ ଯେହେତୁ ଆସଲେ କି ମାକେ ପହଲା ତ ବସ୍ତ୍ରରେ ଅଳଙ୍କୃତ କର୍ମା। ମାର୍ ମୋର୍ ଯେତ୍କି ବି ଶକ୍ତି ହେଲା, ମୁଇଁ ମା ଲାଗି ଗୁଟେ ଚୁନରି ଆଣିଥିଲି, ସେଟା ମାକେ ଏକା ଓଢ଼େଇ ନେଲି। ମାକେ ଆମେ କାଣା ହେଲେ ଦେଇପାରମା କହୁନ୍ ତ? ଯିଏ ଆମକୁ ଦେଇଛେ ସବୁ କିଛି, ତାହାକେ କାଣା ଆମେ କିଛି ଦେଇପାରମା? ବାକି ମାର୍ ପୂଜା କଲେ ମନ୍ କିଚିନ୍ ଗୋଟେ ଖୁସି ଲାଗ୍ସି, ସେଟା ଗୋଟେ ଅଲଗା ପ୍ରକାର। ତାରପରେ ଦେଖୁନ୍, କଲସ ପାଖେ ମୁଇଁ ଏଇଟା ନଅ ପୁଞ୍ଜା ଚାଉଲ ଦଉଛେଁ ଆଉ ଗୁଆ ଗୁଟେ ଗୁଟେ ଦଉଛେଁ। କାଇଁଚି ଦଉଛେଁ, ଆପଣମାନେ ବି ପଚରାବେ। ନଅଟା ଦେବୀର ଫଟୋ ତ ଆମେ ରଖିକରି ଏକା ପୂଜା କରବାର୍ ସମ୍ଭବ ନି ସେ ଘରେ। ତ ମୁଇଁ ଏଇଟା ନଅ ପୁଞ୍ଜା ଚାଉଲ ଦେମି, ଚାଉଲ ଉପରେ ଗୁଟେ ଗୁଟେ ଗୁଆ ରଖମି। ଆଉ ଯେନ୍ ଦିନ ଯେନ୍ ରୂପ ମା ଧାରଣ କରବେ, ସେଦିନ ସେ ଚାଉଲ ପୁଞ୍ଜାକେ ଏକା ପୂଜା ମତେ କରବାର୍ ଅଛେ। ଆଜି ଯେହେତୁ ମା ଶୈଳପୁତ୍ରୀ ରୂପ ଧାରଣ କରିଛନ୍, ମାଙ୍କର ଶୈଳପୁତ୍ରୀ ରୂପକେ ଆଜି ମତେ ପୂଜା କରବାର୍ ଅଛେ। କଥାନେ ଅଛେ ଫ୍ରେଣ୍ଡସ୍, ମା ପାର୍ବତୀ ଯେତେବେଲେ 2 ନମ୍ବର ଥର ଜନମ ନେଇଥିଲେ ଧରାପୃଷ୍ଠରେ, ସେ ପର୍ବତ ରାଜଙ୍କର ଝିଅ ହେଇକରି ଜନ୍ମ ନେଇଥିଲେ। ସେ ପର୍ବତ ଭିତରୁ ଏକା ବାହାରିଥିଲେ, ତାହିର୍ ଲାଗି ତାହାକୁ ଶୈଳପୁତ୍ରୀ ବୋଲି କୁହାଯାଏସି। ଆଉ ମା ଶୈଳପୁତ୍ରୀକେ ଆବାହନ କରି କରି ଆଜିର୍ ମୁଇଁ ମୋର୍ ପୂଜା ଅର୍ଚ୍ଚନା ଷ୍ଟାର୍ଟ ଏକା କର୍ମି। ଆଉ ଯେତେବେଲେ ଆପଣମାନେ ଦୀପ ବସଉଛନ୍, ଦୀପ ବସାବାର ଆଗରୁ ନିଶ୍ଚିତ ରୂପେ ସଂକଳ୍ପ ଏକା ହେଇନଉନ୍, ନିଜର ଗୋତ୍ର, ନିଜର ନାଁ, ନିଜର ସ୍ୱାମୀ ନାଁ ନେଇକରି। ଆଉ ସବୁବେଲେ କହୁନ୍ କି ମା, ଆଉ ଇ ଦୀପ ମୁଇଁ ଚଲଉଛେଁ ତୋର୍ ଲାଗି, ତୁଇ ଏକା ଜାନବୁ, ତୁଇ ମାର୍ କି ତାର୍, ତୋର୍ ଶରଣ ତଲେ, ତୋର୍ ଚରଣ ତଲେ ମୁଇଁ ଶରଣ ନେଲି ଗୋ ମା। ଆଉ ଦୀପ ଉପରେ ଦେଖୁନ୍, ମୁଇଁ ଲବଙ୍ଗ ଦେଇଛେଁ କିଛିଟା। ମାର୍ ଅତି ପ୍ରିୟ ହଉଛେ ଲବଙ୍ଗ ଆଉ ଫୁଲ୍ ବାଲା ଲବଙ୍ଗ। ଆଉ ଇ ଦୀପ ଯେତେବେଲେ ମୁଇଁ ଚଲଉଥିଲି, ମୋର୍ ଆଖିନୁ ନା ଫ୍ରେଣ୍ଡସ୍ ଆପେ ଆପେ ଲହ ଆସି ଯାଉଥିଲା। ମାକେ ପାହା ତଲେ ସତେ ଯେନ୍ତା ସମର୍ପଣ ହେଇକରି ଇ ଦୀପଟା ଜଲୁଥିଲି। ଆଉ ମାକେ ଡାକୁଥିଲି କି ମୋର୍ ଇ ଦୀପଟା 9 ଦିନ ତକ୍ ଏନ୍ତା ଅଖଣ୍ଡ ହେଇକରି ଜଲୁଥାଉ ବୋଲି। ଆଉ ମା ଚାହିଁଲେ ଯେ ଇ ଦୀପ ଅଖଣ୍ଡ ହେଇକରି ଏକା ଜଲବା। ମାର୍ ଇଚ୍ଛା ନି ହେଲେ କିଛି ବି ନି ହୁଏ। ତାର୍ ପରେ ପରେ ମୁଇଁ ପୂଜା କଲି। ପୂଜା କରି ସାରିଲା ପରେ ମୁଇଁ ଯେନ୍ଟା ବି ଦୁର୍ଗା ସପ୍ତଶତୀ ଗାଇବାର୍ ହଉ କି ଦୁର୍ଗା ଚାଳିଶା ଗାଇବାର୍ ହଉ କି ଦୁର୍ଗା ଦ୍ୱାଦଶ ନାମାବଳୀ, ଯେନ୍ଟା ବି ମୁଇଁ ପଢ଼ବାର୍ କଥା ସେଟା ପଢ଼ି ସାରିଲି। ତାର୍ ପରେ ଏଇଟା ଆଳତି ଆଉ ଭୋଗ ଏକା ମାକେ ଲଗାଲି। ଆପଣମାନେ କେନ୍ତା କରି ପୂଜା କରସନ୍ ଯେ ମତେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାବେ ବୋଲି ମୁଇଁ ଆଶ କରୁଛେଁ। ଆମର୍ ପଶ୍ଚିମ ଓଡ଼ିଶାରେ ଆମେ ଯେତେବେଲେ ବି ଘରମାନଙ୍କୁ ନବରାତ୍ରି ବସାସୁଁ, ହେନ୍ତା ବି ବହୁତ ଜଣ ତ ମନ୍ଦିରକେ ଦେଇନେସନ୍ ଆଉ ମନ୍ଦିରରେ 2100 ଟଙ୍କା କି 2300, 2400 ଇହାଦେ ନଉଛନ୍। ଯେନ୍ ମନ୍ଦିରରେ ବି ଆପଣମାନେ 9 ଦିନ ଇ ଦୀପ ବସେଇ ପାରବେ। ବାକି ମତେ ତ ଭଲ୍ ନି ଲାଗେ ମନ୍ଦିରରେ ଦୀପ ବସାଲେ ଭଲ୍ ଏ, କିନ୍ତୁ ମୁଇଁ ଚାହେଁସି କି ମୋର୍ ଘରେ ଏକା ମୁଇଁ ଦୀପ ବସାମି ଆଉ ମୁଇଁ ଦୀପ ଦେଖୁଥିମି। ଆଉ ଯଦି ବି ଆପଣମାନେ ନା ଫ୍ରେଣ୍ଡସ୍ କେବେ ବି ଦୀପ ବସିଥିବେ, ପୁରା 9 ଦିନ ତକ୍ ଅଖଣ୍ଡ ହେଇକରି ଜଲବା, କେତେ ଖୁସିଟେ ଲାଗ୍ସି ଭାବୁନ୍ ତ ଆପଣମାନେ। ଆଉ ମାକେ ମୁଇଁ ତ ଘରେ ବସିଛେ, ତାହାକେ ଦେଖୁଥିବେ ଲାଗ୍ସି। ମା ଯେତେବେଲେ ଆଏସି, ଦଶହରା ମାସେ ହଉ କି ଚୈତ ମାସେ ହଉ, ଦଶହରା ମାସେ ତ ହେନ୍ତା ମୁଇଁ ସବୁ ଦିନ ଏକା ମନ୍ଦିରକେ ଯାଏସି ନବରାତ୍ର ଯେତେବେଲେ ପଡ଼୍ସି। ଆଉ ମୁଇଁ ଇଥର ବି ମାନେ ଚୈତ ମାସେ ବି ସବୁଦିନ ଏକା ସମଲେଇ ମନ୍ଦିର, ଦୁର୍ଗା ମନ୍ଦିର ଯିମି। ଆପଣମାନଙ୍କୁ ଯଦି ସମ୍ଭବ ହେଇପାରବା ସେ ଭିଡ଼ିଓ କ୍ୟାପଚର୍ କର୍ମି ଆଉ ଆପଣମାନଙ୍କର ସାଙ୍ଗେ ବି ସେୟାର କର୍ମି। ଫ୍ରେଣ୍ଡସ୍, ଦେଖୁନ୍, ମାର୍ ଆଳତି ବି ମୁଇଁ ଟିକେ କରିନେଲି। ଆଉ ମାର୍ ବିନା ସବୁ କିଛି ଅଧୁରା ଏ। ମା ତାରୁ କି ମାରୁ ସେ ଏକା ଜାନବା ଫ୍ରେଣ୍ଡସ୍। ଆଉ ଆଜି ମୋର୍ ଜଣେ ସବସ୍କ୍ରାଇବର ଯେ ମୋର୍ ଭିଡ଼ିଓ ଫି ଦିନ ଏକା ଦେଖସନ୍, ତାକର୍ ଆଜି ଆନିଭର୍ସରୀ ଏ। ଆଜିର 25 ବଛର ପୁରଲା ତାକର ବିହା ବଛରକିଆ। ଏନ୍ତା ଦିନ ସେମାନେ ଦୁହେଁ ବିହା ବନ୍ଧନେ ବାନ୍ଧି ହେଇଥିଲେ। ତାକର ନାଁ ହଉଛେ ଅଷ୍ଟମୀ ପଟେଲ। ଆଉ ବହୁତ ବହୁତ ଧନ୍ୟବାଦ ଏ ତାହାକୁ। ଆମର ଭିଡ଼ିଓ ସବୁଦିନ ସେ ଏକା ଦେଖୁଛନ୍ ଆଉ ସବୁଦିନ ଏକା କମେଣ୍ଟ କରସନ୍ ଆଉ ବହୁତ ଖୁସି ଲାଗ୍ସି। ଆଉ ମୋର୍ ଆହୁରି ବି ବହୁତ ପ୍ରିୟ ସବସ୍କ୍ରାଇବର ମାନେ ଥିବେ, ଯାହାର ନାଁ ମୁଇଁ ଜାନି ନି ପାରବାର୍, କାଏଁ ଯେ ବେଲେ ଆପଣମାନେ ଭିଡ଼ିଓ ତ ଦେଖି ନଉଛନ୍, ବାକି କମେଣ୍ଟ କରବାର୍ କି ପାସରି ନଉଛନ୍, ତାହିଁ ଲାଗି ମୁଇଁ ଜାନି ନି ପାରବାର୍। ଫ୍ରେଣ୍ଡସ୍, ଯଦି ଆପଣମାନେ କମେଣ୍ଟ କରବେ ତ ମୁଇଁ ଜାନିପାରମି ଆପଣ ବି ଜଣେ ମୋର୍ ପ୍ରିୟ ସବସ୍କ୍ରାଇବର ଆନ୍ ବୋଲି। ଜୟ ମାତା ମହାମାଇ ଜଗତ ଜନନୀ, ସର୍ବବିନୟେ ଡାକୁଛି ଘେନ ମୋ ଦଇନି। ତୋ ମହିମା ଜଗତରେ ହେଉଛି ପ୍ରଚାର, ତେଣୁ କରି ଦୁଃଖ ଜଣାଇଲି ଶ୍ରୀଛା ମୋର। ଆସ ମାତ ବିଜେ ହୁଅ ଖଟୁଳିରେ ମୋର, ଆନନ୍ଦ ଜଳରେ ଧୋଇ ଦେବି ତୋ ପୟର। ଶ୍ରଦ୍ଧା ଚାଙ୍ଗୁଡ଼ାରେ ମାଗୋ ପତ୍ର ପୁଷ୍ପ ନେଇ, ତୋ ଗଭାରେ ମଣ୍ଡି ଦେବି ଜନନୀ ଗୋ ମୋହି। ସିନ୍ଦୁର ଚିତାରେ ସଜାଇବି ତୋ କପାଳ, ଗଳାରେ ଲମ୍ବାଇ ଦେବି ମନ୍ଦାରର ମାଳ। ଆସି ବସ ତୁହି ମାଗୋ ମୋ ମଝି କୋଠାରେ, ସବୁଦିନ ରହିଥାଅ ମୋର ମାତ ହୋଇ। ତୋ ପରି ମାତା ଥିଲେ ପାଶରେ ଗୋ ମୋର, ମୁଖ ଦେଖି ପାଶୋରିବି ସବୁ ଦୁଃଖ ମୋର। ଅପୂର୍ବ ରୂପ ତୋହର ଲାବଣ୍ୟ ମୂରତି, ଚିନ୍ତା କରିଦେଲି ଗୋ ମା ମଙ୍ଗଳ ଆଳତି। ମଙ୍ଗଳ ଆଳତି ମାଗୋ କରୁଅଛି ମୁହିଁ, ପୁନର୍ଜନ୍ମ ମୋର ଆଉ ନ ହେବାର ପାଇଁ। ଏଠାରେ ଆଳତି ଶେଷ କଲି ଗୋ ଜନନୀ, ଦୋଷ ମୋର ନ ଧରିବ ମା କାତ୍ୟାୟିନୀ। ଜଣାଣ ଶେଷ କରି ମୋ ପଶୁଛି ଶରଣ, ମମତାମୟୀ ଗୋ ବାରେ ଦିଅ ଦିବ୍ୟ ଜ୍ଞାନ। ମାଗୁନି ଗୋ ମା ତତେ ରତ୍ନ ଅଳଙ୍କାର, ମାଗୁଛି ଦିପଟ ଶଙ୍ଖା ଟୋପାଏ ସିନ୍ଦୁର। ଟୋପାଏ ସିନ୍ଦୁର ଦୁଇ ପଟ ଶଙ୍ଖା ପାଇଁ, ତୋର ପାଦେ ପ୍ରତିଦିନ ଅଳି କରେ ମୁହିଁ। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ କେନ୍ତା କରି ନବରାତ୍ରି କରୁଛେଁ ଯେ, ଆଉ ବହୁତ କମ୍ ସାମଗ୍ରୀ ଏକା ଲାଗୁଛେ। ଆପଣମାନଙ୍କର ମନ ଯଦି ଅସ୍ଥିର ହଉଛେ, ଆପଣମାନେ ଯଦି ଦୁଃଖ ପାଉଛନ୍, ଯେନ୍ ବି ନାନୀ ବହେନ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ମୁଇଁ ସମକୁ ଅନୁରୋଧ କରମି, ଆପଣମାନେ ନିଶ୍ଚିତ ରୂପେ ଥରେ ନବରାତ୍ରି ଉପାସ କରି ଦେଖୁନ୍। ମାର ଆଶୀର୍ବାଦ ଆପଣମାନଙ୍କର ଉପରେ ଏକା ରହିବା। ବହୁତ ବହୁତ ଭଲ ଲାଗ୍ସି, ମନକେ ଶାନ୍ତି ମିଲସି। ଆଉ ଆପଣମାନେ ଯେନ୍ ମା ଦୁର୍ଗା ନଅଟା ଶକ୍ତି ଅଛେ, ସେ ଶକ୍ତି ନିଶ୍ଚିତ ରୂପେ ଆପଣମାନେ ବି ପ୍ରାପ୍ତ ଏକା କରିପାରବେ। ମତେ ତ ହେନ୍ତା ଲାଗ୍ସି, ମୁଇଁ ଯେତେବେଲେ ବି ନବରାତ୍ରି ଉପାସ କରସି। ଆଉ ଆପଣମାନେ ଯଦି ଅଲଗା କେନ୍ଠାନୁ ମୋର୍ ଭିଡ଼ିଓ ଦେଖୁଛନ୍, ପଶ୍ଚିମ ଓଡ଼ିଶାରେ ଯଦି ଆପଣମାନେ ମୋର୍ ଭିଡ଼ିଓ ଦେଖୁଛନ୍, ତ ଏନ୍ତା କରି ଏକା କରାହେସି। ବାକି ଅଲଗା କେନୁ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ତ ମତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାବେ, ଆପଣମାନଙ୍କର ଆଡ଼େ କେନ୍ତା କରି ନବରାତ୍ରି ପୂଜା କରାହେସି, କେନ୍ତା କରି ଆପଣମାନେ ବ୍ରତ ରଖସନ୍ ଯେ। ଆଉ ମୁଇଁ ବି ଜାନମି, ମୋର୍ ଯଦି କେନ୍ଠାନେ ଭୁଲ ଭଟକା ଥିବା ପୂଜାରେ, ସେଟା ବି ମତେ ଆପଣମାନେ କମେଣ୍ଟ ବକ୍ସରେ ଜନେଇ ଏକା ପାରବେ ଫ୍ରେଣ୍ଡସ୍। ଦେଖିଲେ ତ ଫ୍ରେଣ୍ଡସ୍, ମୁଇଁ ନବରାତ୍ରିର ପହେଲା ଦିନ କେନ୍ତା କରି ପୂଜା କଲି ଯେ। ଆଶ କରୁଛେଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚିତ ରୂପେ ଭଲ ଏକା ଲାଗିଥିବା। ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିନଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ଆପଣ ବି ଯଦି ମା ଦୁର୍ଗାକେ ଭଲ ପାଇସନ୍, ସତ୍ୟ ଧର୍ମ ନ୍ୟାୟର ପଥରେ ଯିବାର୍କେ ଚାହେଁସନ୍, ତ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣେଇ ନଉନ୍ ଲେଖିକରି ଜୟ ମାତା ଦି, ଜୟ ମା ଦୁର୍ଗା ବୋଲି। ଦେଖିବେ, ଆପଣମାନଙ୍କର ମନସ୍କାମନା ନିଶ୍ଚିତ ରୂପେ ଫ୍ରେଣ୍ଡସ୍ 9 ଦିନ ଭିତରେ ପରିପୂର୍ଣ୍ଣ ଏକା ହେଇଯିବା। ମାର ଦୟା ହେଲେ ଆମେ ସବୁ କିଛି ପାଇ ଏକା ପାରମା। ଆଜିର ମୁଁ ଏତ୍କି ରହୁଛେ। ଧନ୍ୟବାଦ, ଜୁହାର, ଜୟ ମାତା ଦି।